ନମ୍ବର ଜାତୀୟ ରାଜପଥ ଠାରେ ଗ୍ୟାସ ବୋଝେଇ ଟ୍ରକ୍ ସହ ବାଇକ୍ ଧକ୍କା, ଦୁଇ ଗୁରୁତର ଆହତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ଦାଲ ଛକ ନିକଟରେ ଆଜି ସକାଳ 6:30 ସମୟରେ ଭୁବନେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ ଗ୍ୟାସ ବୋଝେଇ ଟ୍ରକ୍ଟିର ଟାୟାର ଫାଟିଯିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାରସାମ୍ୟ ହରାଇ ବସିଥିଲା। ଟାୟାରରେ ନିଆଁ ଲାଗିଯାଇଥିଲା। ସେହିପଟୁ ଆସୁଥିବା ଗୋଟିଏ ବାଇକ୍ରେ ଦୁଇ ଜଣ ପଛପଟୁ ଆସି ଧକ୍କା ଦେବା ଫଳରେ ଟ୍ରକ୍ର ଚକା ତଳେ ପଶି ଯାଇଥିଲେ। ତୁରନ୍ତ ଖବର ପାଇ NS highway patrolling sir SPO GK Sahu Badachana ଆସି ପହଞ୍ଚି ତୁରନ୍ତ ଦମକଳ ବାହିନୀକୁ ଫୋନ୍ କରିଥିଲେ ଓ ଫୋନ୍ ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ ଓ ଦୁଇ ବାଇକ୍ ଆରୋହୀ ଘଟଣାସ୍ଥଳରେ ତାଙ୍କର ଗୁରୁତର ଅବସ୍ଥା ଦେଖି ଏସ୍ପିଓ ଜିକେ ସାହୁ ତୁରନ୍ତ ଆମ୍ବୁଲାନ୍ସ ଡାକି ମେଡିକାଲକୁ ପଠାଇଥିଲେ ଓ ଦୁଇ ବାଇକ୍ ଆରୋହୀ ନାମ ଦେବାଶିଷ ଦାସ ଓ ଜଣଙ୍କ ନାମ ନବ କିଶୋର ଦାସ, ଘର ଭୁବନେଶ୍ୱର ବୋଲି ଜଣାପଡ଼ିଛି। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।